ଆରେ କି ତାମସା ଚାଲିଛି କେଜାଣି? ଆଜି 4 ଦିନ ହେଲା ମୁଁ ଫୋନ ପରେ ଫୋନ କରୁଛି, ଫୋନ ଉଠେଇବା ନାହିଁ ନା ଟଙ୍କା ପଠେଇବାରେ ନାଁ ଗନ୍ଧ ନାହିଁ। ଆରେ, ଯଦି ତମମାନଙ୍କର ପାଠ ପଢେଇବାର ଉଦ୍ଦେଶ୍ୟ ନଥିଲା, କଣ ପାଇଁ ମତେ ସେ ବିଦେଶ ପଠଉଥିଲ?
ଆରେ ଭାଇ, ଆରେ ତୁ କେତେବେଳେ ଆସିଲୁ? ଆରେ ଘର ଭିତରୁ ନ ଦେଖେ ବାହାରେ ଠିଆ ହେଇଛୁ ଯେ, କଣ ହେଇଛି ଭାଇ? ତୁ ଏମିତି ରାଗୁଛୁ କାହିଁକି?
ଆରେ ଆଦିବି,
ଭାଇ,
ଆଜି 4 ଦିନ ହେଲା ମୁଁ ଫୋନ ପରେ ଫୋନ କରୁଛି, ଫୋନ ଟିକେ ରିସିଭ ନାହିଁ ନା ଟଙ୍କା ପଠେଇବାରେ ନାଁ ଗନ୍ଧ ବି ନାହିଁ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ, ସେଥିପାଇଁ ତମକୁ ପଠେଇ ପାରିନାହାନ୍ତି। ତୁ ଆମ ଅଭାବ ସଂସାର କଥା ଜାଣିଛୁ ଭାଇ। ହେଲେ ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ତମକୁ ପଠେଇଦେବେ।
ଆରେ କେବେ ଆଉ ପଠେଇବେ? କଣ ମୁଁ ସେ କଲେଜରୁ ତଡ଼ା ଖାଇସାରିଲା ପରେ?
ଏ ଭାଇ, ରାଗୁଛୁ କାହିଁକି? ରାଗିଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ ତଥାପି ସେ ରୋଗିଣା ଦେହରେ କାମ କରିବାକୁ ଯାଉଛନ୍ତି ରେ, କେବଳ ତୋତେ ପାଠ ପଢିବା ପାଇଁ ଆଉ ଆମ ମାନଙ୍କ ପେଟରେ ଦିମୁଠା ଆଧାର ଦବା ପାଇଁ।
ଏ, ଏଇଟା ହଉଛି ବଡ ଭାଇ ହିସାବରେ ତାଙ୍କ କର୍ତ୍ତବ୍ୟ। ସେ କରିବେନି ତ ଆଉ ଏଠି କିଏ କରିବ?
ଆରେ ବଡ ଭାଇ ତ ସବୁବେଳେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆରେ ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ଜାଣିଛୁ ଭାଇ, ଆଉ 2 ମାସ ଭିତରେ ଭାଇଙ୍କର ଅପରେସନ ନହେଲେ ସେ ଆଉ ବଞ୍ଚିବେନି ରେ। ସେ ଆଉ ବଞ୍ଚିବେନି। ସେ କଥା ଶୁଣିକି ଆମେ ସମସ୍ତେ ଭାଙ୍ଗି ପଡିଛୁ, ଆମେ ସମସ୍ତେ।
ଆରେ ଏ ପାଗଳା, ତୁ କାଇଁ ବ୍ୟସ୍ତ ହଉଛୁ? ଆରେ 2 ମାସ ଭିତରେ ମୁଁ ଡକ୍ଟର ହେଇଯାଇଥିବି। ମୁଁ ମୋ ନିଜ ହାତରେ ଭାଇଙ୍କର ଅପରେସନଟା କରିଦେବିନି?
ତୁ ସତ କହୁଛୁ ଭାଇ?
ଭଗବାନ କରନ୍ତୁ ତମ ତୁଣ୍ଡ ସତୁଣ୍ଡ ହଉ।
ଭାଉଜ।
ତମ ଭାଇ ତମ ହାତରେ ଭଲ ହେଇଯାଆନ୍ତୁ।
ଆରେ ଡାକ୍ତର ହେଲେ ତ ହେଲେ ଭାଉଜ, ମୁଁ ଭାବୁଛି ମୋ ପାଠ ପଢାଟା କେବେ କମ୍ପ୍ଲିଟ ହେଇପାରିବନି।
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତୋତେ ପାଠ ପଢି ଡାକ୍ତର କରିବି ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ ହଉଛି 70,000, ହଷ୍ଟେଲ ଫିସ୍ ହଉଛି 1.5 ଲକ୍ଷ ଟଙ୍କା। ଆଉ ହଷ୍ଟେଲ ଇନଚାର୍ଜ କରିଛନ୍ତି, ଟଙ୍କାଟା ପଇଠ ନହେଲେ ସେ ମତେ କଲେଜରୁ ବାହାର କରିଦେବେନି। ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ? ମୋ ମୁଣ୍ଡ କିଛି କାମ କରୁନି।
ଆରେ ଆସିଛୁ ଯେତେବେଳେ ଟଙ୍କାଟା ତୁ ନେଇକି ଯିବୁ। ମାଲିକକୁ ନେହୁରା ହୋଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ପାଇଁ। ମୋ ମୁଣ୍ଡ ଅପରେସନ ନହେଲା ନାହିଁ, ସେ ଟଙ୍କାଟା ତୁ ନେଇଯା। ଆରେ ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ, ତୁ ତ ନିଜ ହାତରେ ମୋର ଅପରେସନ କରିଦେବୁନି?
ହେଲେ ଭାଇ, ରାତି ଅଧରେ ତ ମୁଣ୍ଡ ଉପରେ ଯନ୍ତ୍ରଣା ପାଉଛ, ଏ ଅପରେସନଟା ନିହାତି ହବା ଦରକାର ଭାଇ, ନିହାତି ହବା ଦରକାର।
ଆରେ ପାଗଳା,
ଭାଇ,
ଆରେ ମୋ ମୁଣ୍ଡ ଅପରେସନ ଆଜି ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ପାଠ ପଢାଟା ବନ୍ଦ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ, ତା ଭବିଷ୍ୟତଟା ନଷ୍ଟ ହେଇଯିବ। ମୋ ମୁଣ୍ଡ ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ଏକଥା ମୁଁ କେବେ ସହିପାରିବିନି।
ତମେ ସୁସ୍ଥ ହେଲେ ସିନା ସେମାନଙ୍କୁ ମଣିଷ କରିବ। ତମେ କାମ କଲେ ସିନା ରୋହନକୁ ପାଠ ପଢେଇବ, ଆମମାନଙ୍କ ପେଟକୁ ଆହାର ଦବ। ଏତେ ଯନ୍ତ୍ରଣା ଦେହରେ ମାରି ତମେ କେତେ ଦିନ ଖଟିବ?
ଯମୁନା,
କେତେ ଦିନ ଖଟିବ?
ଆରେ ତମେ ବ୍ୟସ୍ତ ହଉଛ କାହିଁକି? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ରୋହନଟା ଡାକ୍ତର ହୋଇ ଫେରିଲେ ସେ ମୋ ମୁଣ୍ଡ ଅପରେସନ କରିଦବନି? ହଁ ରୋହନ, ତୁ ମୋ କଥା ମୋଟେ ଚିନ୍ତା କରନା ରେ।
ଭାଇ,
ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ କେବଳ ମନ ଦେଇ ପାଠ ପଢ। ପାଠ ପଢି ଡାକ୍ତର ହେଇ ମୋ ଅଭିଳାଷ ପୂରଣ କର। ନେ ନେ, ଟଙ୍କା ନେ।
ସତରେ ଭାଇ, ତମର ଏ ଋଣଟା ମୁଁ କେବେ ସୁଝି ପାରିବି?
ଆରେ ପାଗଳା, ଋଣ କଣ ରେ? ଏଇଟା ତ ମୋ କର୍ତ୍ତବ୍ୟ। ଏ ଯମୁନା, ମୋ ଭାଇଟା କେତେବେଳୁ ଆସିଲାଣି?